Hello friends, good morning, welcome back to Sanjukta Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ବାର ହେଉଛି ସୋମବାର। ଆଉ ଏବେ ସମୟ ହେଇଗଲାଣି 9ଟା। ଆଉ ଏଠି ମୋର ଏବେ ରୁଟି ହେଲାଣି, ରୁଟି ହେଇସାରିଲାଣି। ଆମେ ଖାଇବୁ ରୁଟି। ଆଉ ମାଆଙ୍କ ପେଟ ଭଲ ନାହିଁ କହିକି ମା ଖାଇବେ ଚୁଡ଼ା କଦଳୀ। ସେଇଠି ରଖିଛନ୍ତି, ଚୁଡ଼ା କଦଳୀ ଖାଇବେ। ଆଉ ଛୁଆମାନେ ଖାଇବେ, ଏଇଠି ସୁଜି ତରକାରୀ କିଣିକି ଅଣା ହେଇଛି, ଛୁଆମାନେ ସୁଜି ତରକାରୀ ଖାଇବେ। ଏଠି ମା ଚୁଡ଼ା କଦଳୀ ଖାଇବେ। ମାଆକୁ ମୁଁ ଏବେ ଚୁଡ଼ା କଦଳୀ ଦେଇଦେବି।
ହାଏ।
ତ ଆଜିଠୁ ପୁଅ ଝିଅର ଏକ୍ଜାମ୍ ଷ୍ଟାର୍ଟ ହେବ, ତ ମୁଁ ଟିକେ ବିଜି ରହିବି। ତ ଅଳ୍ପ ଅଳ୍ପ କରିକି ନିଶ୍ଚୟ ମୁଁ ଭିଡ଼ିଓ ଛାଡ଼ିବି, ଠିକ୍ ଅଛି? ତ ଆପଣମାନେ ଦେଖିବେ ଆଉ ପ୍ଲିଜ୍ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି 5ଟା, ଆଉ ମୁଁ ଟିକେ ଶୋଇପଡ଼ିଥିଲି ଏବେ। ଆଉ ଏଇଠି ଦେଖନ୍ତୁ, ସବୁ କାଲି ସବୁ ମିଠା ନେଇକି ଆସିଥିଲେ, ମୁଁ ତ ନଥିଲି। ଆଉ ବଡ଼ ନଣନ୍ଦ ବୋଧେ ସନ୍ଧ୍ୟାବେଳେ ଆସିଲେ କି କ'ଣ, ସନ୍ଧ୍ୟାବେଳେ ଆସିଲେ। ଭାଣିଜୀ ନଣନ୍ଦ ସନ୍ଧ୍ୟାବେଳେ ଆସିଲେ। ତାପରେ ସାନ ନଣନ୍ଦ ତ ପଳେଇ ଆସିଥିଲେ ସକାଳେ। ଆଉ ବାକି ଆଉ ଜଣେ ମା ଝିଅ କରୁଛନ୍ତି ତାଙ୍କୁ, ସିଏ ବି ଆସିଥିଲେ 2ଟା 3ଟା ବେଳକୁ। ଆଉ ମୁଁ ତ ଏଠି ଆଉ ସୁଟ୍ କରିପାରିନି, ମୁଁ ତ ପଳେଇଥିଲି ଘରକୁ। ଆଉ ସେ ସବୁ ମିଠା ନେଇକି ଆସିଛନ୍ତି। ସବୁ ପ୍ୟାକେଟ୍ରେ ସବୁ ଅଲଗା ଅଲଗା ହେଇକି ରହିଛି। ତାକୁ ସବୁ ଗୋଟେ କରିଦେବି ଏବେ। ସବୁଥିରେ ଟିକେ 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 ଅଛି। ସିପୁ, ଏ ସିପୁ, ନେ ମିଠା ଖାଇବୁନି? ଦେଖନ୍ତୁ। ଏଠି ଫ୍ରେଣ୍ଡସ୍, ମୁଁ ଏବେ ବାରିକି ପଳେଇ ଆସିଛି ଟିକେ ବୁଲାବୁଲି କରିବା ପାଇଁ। ମା ଏଠି ବସିକି ଘାସ ସବୁ ସଫା କରୁଛନ୍ତି। ସବୁ ବର୍ଷା ଯେଉଁ ହେଲା ନା, ଘାସ ପୁରା ଇଏ ହେଇଯାଉଛି, ତ ସେଥିପାଇଁ ଘାସ ସେଗୁଡ଼ା ସଫାସଫି କରୁଛନ୍ତି। ଏଇଠି ଦେଖନ୍ତୁ, ଏଠି ନିଆଁ ବି ଲଗେଇଛନ୍ତି, ସବୁ ଇଏ କରିକି ନିଆଁ ଲଗେଇ ଦେଇଛନ୍ତି। ଏଇଠି ଦେଖନ୍ତୁ, ଏଇଠି ମା ବସିକି ଘାସ ସଫା କରୁଛନ୍ତି। ଏଠି ଲାଗିଛି ଆମର ଗୋଟେ କଲରା ଗଛ। ଏଠି ଫୁଲ ହେଇନି ନା, ଫୁଲ ଆସିଲାଣି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଠି ଗୋଟେ ଯେଉଁ ଡାଳିମ୍ବ ଗଛ ଅଛି, ଦେଖନ୍ତୁ ଏଇଠି, ଏଇଟା ଦେଖୁଛନ୍ତି ନା, ଏତେ ବଡ଼ ହେଇଥିଲା। ତ ଫଳେ, ବହୁତ ସାରା ଫଳେ, କିନ୍ତୁ ସବୁ ପୋକଡ଼ା ରହେ। ଫଳିବ ପୁରା ମାର୍କେଟ ଭଳିଆ, ପୁରା ବଡ଼ ବଡ଼ ଫଳେ, କିନ୍ତୁ ପୁରା ପୋକଡ଼ା।
ଏପଟେ ଗୋଟେ ଅଛି, ଆଉ ଗୋଟେ ନା ସେପଟଟା କଟା ହେଇଗଲାଣି, ମୁଁ ଦେଖିନି କେତେବେଳେ କଟା ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ରାତିର ସମୟ ହେଲାଣି 9:30। ଆଉ ଏବେ ଏମାନଙ୍କର ସବୁ ପଢ଼ାପଢ଼ି ସବୁ ସରିଲା। ଆଉ ଏମାନେ ଏଠି ବସିକି କ'ଣ କରୁଛନ୍ତି ଦେଖନ୍ତୁ। ମୋ ଝିଅ ଏଇଠି ବସିକି ତାର ସବୁ କାଲି ସବୁ ପିନ୍ଧିକି ଯାଇଥିଲା ନା, ସେ ସବୁ ସାଇଜ୍ କରୁଛି ତାକୁ। ସେ ଟିକେ ମାନେ ପଢ଼ୁଥିଲା, ଟିକେ ରେଷ୍ଟ ନେଇଛି। ଏବେ ଦେଖାଉଛି ସେ କ'ଣ କରୁଛି। ତା ବ୍ରେସଲେଟ୍ କେତିକି ରଖିଛି, ତାକୁ ସବୁ ସଜଉଛି, ଦେଖାଉଛି। ଫ୍ରେଣ୍ଡ, ଦେଖନ୍ତୁ ତା ବ୍ରେସଲେଟ୍ ଦେଖନ୍ତୁ। ଦେଖା। ଏଇଟା ଗୋଟେ ରଖିଛି, ଦେଖା, ଲଗେଇଲୁ। ହୁଁ, ଆଉ ଗୋଟେ ଦେଖା।
ଏଇଟା ଗୋଟେ।
ଚଲୋ, ନେକ୍ସଟ।
ଏଇଟା ଷ୍ଟୋନ୍ ବାଲାଟା।
ଏଇଟା ଗୋଟେ ରଖିଲା। ଏଇଟା ଗୋଟେ ପୂଜାରୁ ଆଣିଥିଲୁ ନାଇଁ? ନା ମାର୍କେଟରୁ ଅଣାହେଇଥିଲା?
ନାଇଁ, ପୂଜାରୁ ଗୋଟେ ଆଣିଥିଲା।
ତାକୁ ଟିକେ ବ୍ରେସଲେଟ୍ ପସନ୍ଦ, ସେଥିପାଇଁ ସେ ଯୁଆଡ଼େ ଯିବ ଗୋଟେ ଗୋଟେ ବ୍ରେସଲେଟ୍ ନେଇକି ଆସିବ। କେତେ ଭାଙ୍ଗିଗଲାଣି, କେତେ ଛୋଟ ହେଇକି ଫୋପଡ଼ା ହେଲାଣି।
ଏଇଟା କଲରଫୁଲ୍ ବାଲାଟା। ଆଉ ଏଇଟା। ଆଉ ଗୋଟେ ଏଇଟା।
ଏଇଟା ତ ଦେଖିଥିବେ ସେଦିନ ଯୋଉ ଆଣିଥିଲା। ହଁ। ସେତିକି ଅଛି।
ହଁ।
ତାର କୋଉଟା ଭଲ ଲାଗୁଛି କହିବେ ତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜି ଭିଡ଼ିଓ ମୁଁ ବେଶୀ କରିନି, କାହିଁକିନା ଛୁଆମାନଙ୍କର ଏକ୍ଜାମ୍ ଅଛି ନା, ମୁଁ ବିଜି ରହୁଛି, ତ ଅଳ୍ପ ହିଁ ଭିଡ଼ିଓ କରିଛି। ଆଉ ଯଦି ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଇ।